ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଲୋଇଦାପଦା ପଞ୍ଚାୟତ ଘଟଣା ଅବହେଳିତ ଗାଁ ଟୋପାଧିରି, ରୁଗୁଡ଼ି, ଲୋଇଦାପଦା ଏମିତି ତ ତିନି ଗାଁରେ ଅନେକ ସମସ୍ୟା, ହେଲେ ରାସ୍ତା ସମସ୍ୟା କରୁଛି କଲବଲ। ଯେଉଁଠି ଦେଖ ରାସ୍ତାରେ ଖାଲଖମାରେ ଭର୍ତ୍ତି, ଆଉ ବର୍ଷା ଦିନେ ଏହି ରାସ୍ତାରେ ଜମୁଛି ପାଣି କାଦୁଅ। ଏହି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଖାଲରେ ବର୍ଷା ପାଣି ଭରି କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଆଉ ଏହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଆବାଳ ବୃଦ୍ଧ ବନିତା। ଗାଁକୁ ସଜଗ କରୁଥିବା ଏହି ଗୋଟିଏ ରାସ୍ତା କାହିଁକି ଗାଁର ଭିତର ବାହାର ଯେଉଁଠି ଦେଖ ରାସ୍ତା କାଦୁଅ ପଚପଚ। ଏହି ଗାଁର ରାସ୍ତାରେ ଧାନ ରୁଆ ହେଲା। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତା ପାଲଟିଛି ମରଣଚନ୍ତା। ପକ୍କା ରାସ୍ତାଟିଏ ପାଇଁ ପଞ୍ଚାୟତ ଠାରୁ ବ୍ଲକ ଧାଇ ଧାଇ ନୟାନ୍ତ ହେଲେଣି, ହେଲେ କେହି କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। କାଦୁଅରେ କଲବଲ ସୀମାନ୍ତର ଗାଁ, ମାଟି ରାସ୍ତାରେ ବର୍ଷା ପାଣି କରୁଛି ହନ୍ତସନ୍ତ। ତେବେ ଗାଁକୁ ରାସ୍ତା ସଯୋଗ ହୋଇଥିବା 520 ନମ୍ବର ଜାତୀୟ ରାଜପଥ ଘଟଣା ଏନ୍ଏଚ୍ଏଆଇ କର୍ମଚାରୀମାନେ କାହିଁକି ଶୁଣୁନାହାନ୍ତି, ଏହା ଉପରେ ବଡ଼ ପ୍ରଶ୍ନବାଚୀ। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।